58 ଲୋକଙ୍କ ସହର। ନା ଥିଲା ପାଣିର ସୁବିଧା, ନଥିଲା ବ୍ୟାଙ୍କ, ଡାକ୍ତରଖାନା। ଏବେ ସଭିଏଁ କୋଟିପତି। ଦୁନିଆରେ ଏପରି ଅନେକ ଜାଗା ରହିଛି, ଯେଉଁଠାରେ ଖୁବ୍ କମ୍ ଲୋକ ବାସ କରନ୍ତି। ଆଜି ଆମେ ଠିକ୍ ଏହିପରି ଏକ ସ୍ଥାନ ବାବଦରେ କହିବାକୁ ଯାଉଛୁ। ସେପରି ଏକ ଜାଗା ହେଉଛି ଆମେରିକାର ମେଣ୍ଟୋନ୍ ସହର। ଏଠାରେ ବାସ କରନ୍ତି ମାତ୍ର 58 ଲୋକ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏଠାରେ ବାସ କରୁଥିବା 58 ଜଣଙ୍କ ମୋଟ ଆୟ ଚକିତ କରିଦେବା ଭଳି। ଏଠାରେ ଥିବା 58 ଜଣ କୋଟିପତି। ଜନ୍ ୱାଇଜ୍ ନାମକ ଜଣେ ୟୁଟ୍ୟୁବର ଗତ ଜାନୁଆରୀରେ ଲଭିଂ କାଉଣ୍ଟି ଯାଇଥିଲେ। ସେଠାରେ ଥିବା ମେଣ୍ଟୋନ୍ ସହର କିପରି ସବୁଠାରୁ ଭିନ୍ନ, ତାହା ସେ ଦେଖାଇଥିଲେ। ବିଭିନ୍ନ ସହରକୁ ନେଇ ଗଠିତ ଅଞ୍ଚଳକୁ ଆମେରିକାରେ କାଉଣ୍ଟି କୁହାଯାଏ। ଏହା ରାଜ୍ୟଠାରୁ ଛୋଟ ଏବଂ ସହରଠାରୁ ବଡ଼ ହୋଇଥାଏ। ଜନ୍ ଟେକ୍ସାସ୍ ରାଜ୍ୟର ପଶ୍ଚିମରେ ଥିବା ଲଭିଂ କାଉଣ୍ଟିର ଏକ ଛୋଟ ସହର ମେଣ୍ଟୋନ୍। Daily Mail news website report ଅନୁସାରେ ମେଣ୍ଟୋନ୍ ସହର 1931ରେ ବିକଶିତ ହୋଇଥିଲା। 1976ରେ ଏହି ସହରର ଜନସଂଖ୍ୟା ଥିଲା 42। ସେତେବେଳେ ସେଠାରେ ପାଣିର ସୁବିଧା ନଥିବା ବେଳେ କୌଣସି ବ୍ୟାଙ୍କ, ଡାକ୍ତରଖାନା, ଏପରିକି ଶ୍ମଶାନଟିଏ ମଧ୍ୟ ନଥିଲା। ଏବେ ସେଠାରେ ପାଣି ଏବଂ ଅନ୍ୟ ସୁବିଧା ଥିଲେ ମଧ୍ୟ ଜନସଂଖ୍ୟା ସେହି ଅନୁସାରେ ବୃଦ୍ଧି ପାଉନାହିଁ। 2022ରେ ସେଠାରେ ଖୋଲିଥିଲା ପ୍ରଥମ କାଫେ। ୱାର୍ଲଡ ପପୁଲେସନ୍ ରିଭ୍ୟୁ ଅନୁସାରେ ବର୍ତ୍ତମାନ ଏଠାକାର ଜନସଂଖ୍ୟା 58 ଥିବାବେଳେ ଏହି ୟୁଟ୍ୟୁବର ଜଣକ କିନ୍ତୁ 64 ବୋଲି କହିଛନ୍ତି। ଏଠାରେ ଅନେକ ବଙ୍ଗଳା ନଷ୍ଟ ହୋଇଯାଇଛି ଏବଂ ଅନେକ ଖାଲି ପଡ଼ି ରହିଛି। ଏଠାରେ ବହୁ ସଂଖ୍ୟାରେ ଅଏଲ୍ ଫ୍ୟାକ୍ଟ୍ରି, ମେସିନ୍ ଓ ତୈଳ ଶିଳ୍ପ ରହିଛି। ରିପୋର୍ଟ ଅନୁସାରେ ଏଠାକାର ଜନସଂଖ୍ୟା କମ୍ ହେଲେ ମଧ୍ୟ ସେମାନଙ୍କ ମୁଣ୍ଡପିଛା ଆୟ ଦେଶର ଅନ୍ୟ ସ୍ଥାନଗୁଡ଼ିକ ତୁଳନାରେ ଅଧିକ। ଏହା କେବଳ ଅଏଲ୍ ଇଣ୍ଡଷ୍ଟ୍ରି ଯୋଗୁଁ ସମ୍ଭବ ହୋଇଛି। 2021ରେ ପୁରା ଲଭିଂ କାଉଣ୍ଟିରେ ହାରାହାରି ଆୟ ଥିଲା 95 ଲକ୍ଷ ଟଙ୍କା। ତେଣୁ ଏହାକୁ ଦୃଷ୍ଟିରେ ରଖିଲେ ସେଠାରେ ପ୍ରାୟ ସଭିଏଁ କୋଟିପତି। Bureau report, Prameya News 7 Digital.